କିଛି ସମୟ ପୂର୍ବରୁ ଆମେ ଯାହା କହୁଥିଲୁ କି ଧର୍ମେନ୍ଦ୍ର ପ୍ରଧାନ କେମିତି ଟ୍ୱିଟ୍ କରିଥିଲେ, ଟ୍ୱିଟ୍ରେ କେମିତି ଡ୍ରାଇଭରଙ୍କ ସପକ୍ଷରେ ଲେଖିଥିଲେ, ସେ କଥା ମଧ୍ୟ ବିଜେପିର ନେତା କହୁଛନ୍ତି। ଏଥିରୁ ଗୋଟେ କଥା ସ୍ପଷ୍ଟ କି ସମସ୍ତଙ୍କୁ ଏଇ ପ୍ରସଙ୍ଗକୁ ନେଇକି ସମସ୍ତେ ବେଶ ଆଗ୍ରହୀ ଅଛନ୍ତି। ଯଦି ଆମେ କଂଗ୍ରେସର କଥା କହିବା, କଂଗ୍ରେସ ମଧ୍ୟ ଏଇ ପ୍ରସଙ୍ଗକୁ ନେଇକି ବେଶ ଆଗ୍ରହୀ ଅଛି। କଂଗ୍ରେସ ଚାହୁଁଛି ଏଇ ପ୍ରସଙ୍ଗ ସେମାନେ ସମର୍ଥନ ଜଣାନ୍ତୁ। ସେଥିପାଇଁ ସୁର ରାଉତରାୟ ଗତକାଲି ଏ ଜାଗାକୁ ଆସିଥିଲେ, ଆଜି ମଧ୍ୟ ଏ ଜାଗାକୁ ଆସିଥିଲେ, ଆଉ ଏବେ ଏ ଜାଗାକୁ ଆସିକି ବିଜେପିର ପ୍ରତିନିଧିମାନେ ପହଞ୍ଚନ୍ତି। ଇଏ ହେଉଛି ତାହାର ଚିତ୍ର। ଆପଣ ଦେଖୁଛନ୍ତି କି ତାଙ୍କ ସହିତ ଆଲୋଚନା କରିବା ପାଇଁ ଏଇଠି ପହଞ୍ଚନ୍ତି ବିଜେପିର ବିଧାୟକ ପ୍ରତିନିଧି।
ଆମ ଦାବିର ଯୋଉ ଗଣମାଧ୍ୟମରେ ମଧ୍ୟ ଆମେ ଦେଖୁଥିଲୁ ଏବଂ ଗତକାଲି ମଧ୍ୟ ଆମର ମାନ୍ୟବର ବିଧାୟକ କେଉଁଝର ମୋହନ ମାଝୀ, ଯିଏକି ଚିଫ୍ ହ୍ୱିପ୍ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେ ବି ମଧ୍ୟ ବିଧାନସଭାରେ ଗତକାଲି ଉଠେଇଥିଲେ। ଏବଂ ଆଜି ପରିସ୍ଥିତିକୁ ଦେଖିକିରି ଆପଣ ଯେହେତୁ ରାଜରାସ୍ତାରେ ରାତି ସାରା ଗତକାଲି ଠାରୁ ଆପଣମାନେ ଅଛନ୍ତି, ସେଥିପାଇଁ ଆମେ ବି ମଧ୍ୟ